बड़े मेहमान, मेरे पिताजी और इनके बड़े मेहमान, मेरे पिताजी।
Spiritual icon he was. India loses a spiritual giant, you see. As far as his working is concerned, his activities are concerned, always busy, you see. Just a day before, he was attending certain meetings. Unfortunately, it is very unfortunate, of course, no doubt, you see. Not only the loss of Odisha, it's a loss of not only of India, that is what I say, it's a loss of the world, you see, because he was always at Doordarshan, giving commentaries on car festivals, etc., everything, you see. So favorite, so popular. Sarvabandhu, Sarvamitra, Ajatshatru, he was. My heart, my family's heart, you see, goes to share every feeling with the members of the family, you see. Lord Jagannatha's servant kahiye, ambassador kahiye, harbinger kahiye, messenger kahiye, he was. So it's a loss of everybody, of yours also. He is here, there and everywhere.
ସ୍ୱର୍ଗତ ପଦ୍ମଶ୍ରୀ ରଜତ କୁମାର କରଙ୍କର ଇଏ ଅକାଳ ବିୟୋଗରେ ମୁଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଇଏ ତାଙ୍କୁ ସମବେଦନା ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ସିଏ ଆମର ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ଗର୍ବ ଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଜଣେ ଉଚ୍ଚ କୋଟିରର ମଣିଷ ଏବଂ ସାହିତ୍ୟିକ ହିସାବରେ ଆଜି ସାରା ଓଡ଼ିଶା ତାଙ୍କୁ ଝୁରିବ। ସେ ଏକାଡେମୀ, ସାହିତ୍ୟ ଏକାଡେମୀ ତରଫରୁ ବିଭିନ୍ନ ସମୟରେ ପୁରସ୍କୃତ ହୋଇଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ରାଷ୍ଟ୍ରୀୟ ମାନ୍ୟତା ସହିତ ସମ୍ପୂର୍ଣ୍ଣ କରାଯିବ। ସେ ପୁରୀରେ ତା ଆପଣ ଜାଣିପାରିବେ।
ଯେଉଁ ଦୁଇ ତିନି ଜଣ ଲୋକ ଭଞ୍ଜ ଜୟନ୍ତୀ ଦୀର୍ଘ 40 ବର୍ଷ ଧରି କରି ଆସୁଥିଲେ, ସେ ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କ ପରେ ଯେଉଁ ବ୍ୟକ୍ତି ଆମ ସହିତ ଥିଲା, ଛାଡ଼ି ଚାଲିଗଲେ, ସେ ହେଉଛନ୍ତି ରଜତ କର। ଆନ୍ତର୍ଜାତିକ ଭଞ୍ଜ ଗବେଷଣା କେନ୍ଦ୍ର କରିବାର ସତ୍ସାହସ ରଖିଥିବା ବ୍ୟକ୍ତିତ୍ୱ। ଆମ ଭାଷା, ସାହିତ୍ୟ, ସଂସ୍କୃତି ଭିତରେ ସବୁଦିନ ସକାଳୁ ରାତି ଯାଏ ଭିଜି ଭିଜି ବଞ୍ଚୁଥିବା ଆତ୍ମାଟିଏ ସିଏ। ମୋର ମନେ ହୁଏ ଆମେ ଯେତେ ବର୍ଷ ଓଟିଭିରେ ମେଗା, ଯେତେ ବର୍ଷ ଓଟିଭିରେ ଧାରାବିବରଣୀ କରିଛୁ, ପବିତ୍ର ରଥଯାତ୍ରା ସିଧା ପ୍ରସାରଣ କରୁଛୁ, ଗୋଟିଏ ବର୍ଷ ବି ରଜତ କରଙ୍କୁ ବାଦ ଦେଇ ଆମେ କେବେ ପରିକଳ୍ପନା କରିପାରୁନୁ। ସେ ଦୃଶ୍ୟକଳ୍ପକୁ ଦେଖି ଯେତେ ଯେଉଁ ଭାବଗର୍ଭକ ଧାରା ବିବରଣୀ ସେ ଦେଇପାରୁଥିଲେ, ଆଜି ପରେ ସେ ଧାରା ବିବରଣୀ ଓଡ଼ିଶାର ଅନେକ ଶ୍ରଦ୍ଧାଳୁ ଶୁଣିପାରିବେନି। ରଜତ କର ନିଜେ ବ୍ୟକ୍ତିଗତ ଭାବରେ ଜଣେ ଅନୁଷ୍ଠାନ, ତାଙ୍କ ସମୟର ଅନେକ ଛାଡ଼ି ଆଗରୁ ଚାଲି ଯାଇଥିଲେ, କେବଳ ସିଏ ଥିଲେ। ଆମେ ପ୍ରତିବର୍ଷ ରଥଯାତ୍ରାରେ ଭାବୁ ଯେ ଆର ବର୍ଷ ମହାପ୍ରଭୁ ରଜତ ବାବୁଙ୍କୁ ସୁସ୍ଥ ରଖିଥାନ୍ତୁ ଏବଂ ସେ ଆସିବେ, ଧାରା ବିବରଣୀରେ କିଛି କହିବେ। ଏବଂ ପ୍ରତିବର୍ଷ ସେ ଆସନ୍ତି, ଦେଖନ୍ତୁ ମୁଁ ସୁସ୍ଥ ଅଛି, ମହାପ୍ରଭୁ ମୋତେ ସୁସ୍ଥ ରଖିଛନ୍ତି। ଏ ବର୍ଷ ରଥଯାତ୍ରା ଆସୁଛି, ଆଉ 2 ମାସ ପରେ ହୁଏତ ରଥଯାତ୍ରା ଦିନ ଆମେ ନିଶ୍ଚୟ ତାଙ୍କୁ ଖୋଜିବୁ, ଆଉ ଖୋଜିଲେ ପାଇବୁନି। ତାଙ୍କର ଆତ୍ମାକୁ ଈଶ୍ୱର ମହାପ୍ରଭୁ ସଦ୍ଗତି କରନ୍ତି। ସେ ମହାପ୍ରଭୁଙ୍କୁ ବହୁ ଗଭୀର ଭାବରେ ପ୍ରେମ କରନ୍ତି, ଭଲ ପାଆନ୍ତି, ବହୁ ଭାବରେ ଭଲ ପାଆନ୍ତି। ଜଗନ୍ନାଥଙ୍କର ଜଣେ ଭକ୍ତ, ମହାପ୍ରଭୁ ତାଙ୍କୁ ଭଲରେ ରଖିବେ, ତାଙ୍କ ଆତ୍ମାକୁ ସଦ୍ଗତି କାମନା କରୁଛୁ।